ଘରୁ ଆସିଲେ ଗାଧୋଇ ସାରିଲା ଲଗେଇବ। ଆମେ କୁଆଡ଼େ ଯାଉଛେ କହିଦିଅ? ରାକ୍ଷୀ ଆଣିବାକୁ ଯାଉଛେ। ରାକ୍ଷୀ ଆଣିଲେ କିଏ ବାନ୍ଧିବ? କିଏ ବାନ୍ଧିବ ରାକ୍ଷୀ? ବିଠଲ ବାନ୍ଧିବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ଆମେ ଯାଉଛୁ ରାକ୍ଷୀ ଆଣିବା ପାଇଁ। ଆଉ ଯେଉଁ ପଠେଇବା କଥା ରାକ୍ଷୀ ପଠେଇ ଦେଇଛି ଘରୁ ମୋ ଭାଇ ପାଖକୁ, ଭାଇମାନଙ୍କ ପାଖକୁ। ବିଠଲ ପାଇଁ ରାକ୍ଷୀ ଆଣିବା ପାଇଁ ଯାଉଛି। ତ ଦିଦି ବାନ୍ଧିବ, ଯେହେତୁ ଦିଦି ସ୍କୁଲ ପଳେଇଛି। ତ ଆମେ ବିଠଲର ମୋର ହିଁ ଯାଉଛୁ। ନିଜ ରାକ୍ଷୀ ନିଜେ ସେ ଚଏସ୍ କରି ଆଣିବେ ନା କ'ଣ କହୁଛ ବିଠଲ? ହଁ, ନିଜେ ଚଏସ୍ କରି ଆଣିବ ରାକ୍ଷୀ। ହଁ, ଆଉ ତା ସହିତ ଦିଦିକୁ ଗିଫ୍ଟ କ'ଣ ଦେବା? ଦିଦି କ'ଣ ମାଗିଛନ୍ତି ତମକୁ ଗିଫ୍ଟ? ୱାଚ୍ ମାଗିଛନ୍ତି। ଦେଖିଲେ, ମୋର ବିଠଲ ମନେ ଅଛି। ଦିଦି ବିଠଲକୁ ୱାଚ୍ ମାଗିଛନ୍ତି, ସୋ ୱାଚ୍ ବି ତାଙ୍କ ପାଇଁ ଗିଫ୍ଟ ଆଣିବୁ। ବଟ୍ ଦିଦି ଜାଣିବେନି, ତାଙ୍କୁ ସରପ୍ରାଇଜ୍ ଦିଆହେବ। ସୋ ଚାଲନ୍ତୁ ରାକ୍ଷୀ ଆଣିବା, ଦେଖିବା କେମିତି କେତେ କ'ଣ କେଉଁ କେଉଁ ଟାଇପ୍ର ରାକ୍ଷୀ ଅଛି। ଆଉ କାଲି ରାକ୍ଷୀ ବାନ୍ଧିଲା ପରେ ଦେଖିବେ। ତ if you like my video, then please do like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଠିକ୍ ସମୟରେ ପହଞ୍ଚିବ। ତ ଚାଲନ୍ତୁ ଏବେ ସପିଂ କରିବା ଯିବା। କହିଦିଅ ବେଟା, ଚାଲନ୍ତୁ ସପିଂ କରିବା ଯିବା।
ତାର ଡିଜିଟାଲ ହେଲେ ଚଳିବ। ତାର ଡିଜିଟାଲ।
ତାର ଡିଜିଟାଲ ଚଳିବ। ବେଟା, ଏଇ ୱାଚ୍ଟା ଦିଦି ପାଇଁ ଭଲ ଅଛି।
ଦେଖିଲ ଏଇଟା?
ଦିଦିକୁ ଦେବା।
ଏଇଟା ନେବ, ଦିଦି ଗିଫ୍ଟ ଦବ। ହୁଁ? ଏଇଟା ଦବା।
ଦେଖ, ବିଠଲ ପାଇଁ ଦେଖିବା।
ତମ ପାଇଁ ଦେଖିଲେ, ତମ ପାଇଁ ଗୋଟେ ନବ।
ଆରେ ବାह! ହଁ, ଦେଖିଲ, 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 ଘଣ୍ଟା ଚାଲିଲା, ଦେଖିଲ। ଆରେ ଟାଇମ୍ ଏବେ ତମେ କହିଦବ, ପାପା କେତେ ଟାଇମ୍ ହେଲା? କେତେ ଟାଇମ୍ ହେଲା? ଅଲରେଡ଼ି କେତେ ସବୁ ଅଛି? କେତେ ଅଛି? କୋଉ ନମ୍ବର ଅଛି?
ଏଇଟା ନବ ତ? ଆଉ ଗୋଟେ ଭଉଣୀ।
ଆଉ ରୋଡ଼ ପ୍ରବଳ ଜାମ୍ ହେଇଛି। ଲଞ୍ଚ ଟାଇମ୍ ହେଇଗଲାଣି, ସୋ ତରବର ହେଉଛି। ଏପଟେ ଟ୍ରାଫିକ୍ ବି ଜାମ୍ ଅଛି। ବିଠଲ ନେଇକି ଆସିଛି ତାର ସିଲଭରର କିଛି ଜିନିଷ, ତ ସେଇଟା ମୁଁ ସୋ ଦେଖେଇ ପାରୁନି। ଘରେ ଗଲେ ଦେଖେଇବି କ'ଣ ଆଣିଛି କ'ଣ ନ ଆଣିଛି, କାରଣ ବହୁତ ରୋଡ଼ ଜାମ୍ ଅଛି। ରାକ୍ଷୀ ନେବା ପାଇଁ ଆସିଛୁ। ବଟ୍ ଏପଟେ ଗିଫ୍ଟ କିଣୁ କିଣୁ ଟାଇମ୍ ହେଇଗଲାଣି ବହୁତ ଲେଟ୍। ବିଠଲ ଖାଉ।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden, I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment, trust me. Consider your message received. When you said you couldn't take us too seriously, I must admit I was relieved. 'Cause I never wanna play happy families with you, but I like having you around. I'm fully aware this is a flash in the pan, but we can still have fun for now. So when you stop paying so much attention, and when you're moving in another direction, don't worry, I get it. I meant what I said when I said it, lady. I never wanna look at a house in the garden.
Hello everyone, ନମସ୍କାର, welcome back to my channel. ଆଜି ତ ରାକ୍ଷୀ, ଆଉ ତ ସମସ୍ତଙ୍କର ଘରେ ରାକ୍ଷୀରେ ଆଜି ପୂଜା ହେଉଥିବ। ତ ଆମର ଘରେ ବି ପୂଜା ସରିଲାଣି, ବାସ୍ ରାକ୍ଷୀ ବନ୍ଧା ହେବ। ତାପରେ ରାକ୍ଷୀ ପରେ କ'ଣ ଗିଫ୍ଟ ମିଳୁଛି, କ'ଣ ସରପ୍ରାଇଜ୍ ମିଳୁଛି, ଚାଲନ୍ତୁ ଦେଖିବା। If you like my video, then please do like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଠିକ୍ ସମୟରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଦିନଟା ଷ୍ଟାର୍ଟ ହେଇଯାଇଛି, ଆମେ ବି ଆମ ଭିଡ଼ିଓ କଣ୍ଟିନ୍ୟୁସ୍ କରିବା। ଏଇଟା ହେଉଛି ଆଜିର ମୋର ଶାଢ଼ୀ ଲୁକ୍, ତା ସହିତ ମେକଅପ୍। ମୋର ତ ସବୁବେଳେ ଏଜ୍ ୟୁଜୁଆଲ୍ ଆଉ ବହୁତ ସିମ୍ପଲ୍ ମେକଅପ୍। ଆଜି ଏ ଶାଢ଼ୀଟା ପିନ୍ଧିଥିଲି। ତାପରେ ମାମା ପୂଜା କରିଦେଇଥିଲେ, ବସ୍ ମୋର ଆଳତି କରିବାର ଥିଲା। ସୋ ଆଳତି କରିକି ଆଉ ରାକ୍ଷୀ ଥିଲା ମାଆଙ୍କ ପାଇଁ। ଆଜି ଯେହେତୁ ଆମ ଘରେ ସନ୍ତୋଷୀ ମାଆଙ୍କ ପୂଜା ହୁଏ, ଯିଏ ବି ମୋର ଭିଉଅର୍ସ ଅଛନ୍ତି ଜାଣିଥିବେ। ତ ଆମର ଆଜି ସନ୍ତୋଷୀ ମାଆଙ୍କ ଜନ୍ମଦିନ, ରାକ୍ଷୀରେ ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ ହୁଏ। ଆମ ଘରେ ବି ସେମିତି ପୂଜା ହୁଏ ମାଆଙ୍କ ପାଇଁ। ମାଆଙ୍କ ପାଇଁ ଯେମିତି ଆମେ ଘରେ ବର୍ଥଡ଼େ ସେଲିବ୍ରେସନ୍ କରିବା କଥା କରୁ, ମାଆଙ୍କ ପାଇଁ ନୂଆ ଡ୍ରେସ୍ ବି, ନୂଆ ବସ୍ତ୍ର ତାଙ୍କର ଅଣା ହେଇଥିଲା। ତାଙ୍କୁ ସକାଳୁ ଗାଧେଇ ଗଙ୍ଗା ପାଣି, ଚନ୍ଦନ, କର୍ପୂରରେ ଗାଧେଇକି ଆଉ ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛନ୍ତି। ତା ସହିତ ପୂଜା ବି କରିଦେଇଛନ୍ତି। କେବଳ ମୁଁ ଆଳତି ଆଉ ରାକ୍ଷୀ ସବୁ ଠାକୁରଙ୍କୁ ଦେଇଦେବି, ତାପରେ ଘରେ ରାକ୍ଷୀ ବାନ୍ଧି ହେବ। ପ୍ରଥମେ ଆମ ଘରେ ଠାକୁରଙ୍କୁ ରାକ୍ଷୀ ପୂଜା ଦେଇସାରିଲା ପରେ ହିଁ ଘରେ ରାକ୍ଷୀ ବାନ୍ଧନ୍ତି। ତାପରେ ମନ୍ଦିର ଯାଇକି ମାଆଙ୍କ, ଆମର ସନ୍ତୋଷୀ ମାଆଙ୍କ ମନ୍ଦିରକୁ ଯିବୁ ପୂଜା କରିବା ପାଇଁ। So keep watching my full video.
ଆଉ ଗୋଟେ ତୋରଣ ନବ, ଗୋଟେ ତୋରଣ ନବ। ଏଇଠିକି ଆସ।
ଦିଆସିଲି।
ଆଉ ଖାଇବା।
ବାପା, ଆଳତି ନେଇଯାଅ ବାପା।
ଆଳତି ନେଇଯାଅ।
ବାପା।
ଏ
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine. Love, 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 I wanna be strong, strong. We're doing wrong, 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 but I'll try and to fix it. Love, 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 I wanna be strong, strong.
କଣ୍ଟା ପଶିଗଲା ଏରେ ପୁଅ, ତା ପାଇଁ ବରକୋଳି ପତ୍ର ଆଣିଲେ। ମିଟୁ, ବିଠଲକୁ ଦେଖେଇଦେ।
ଏଇ ଦେଖ, ମୋର ଏଇଠି କଣ୍ଟା ବସିଗଲା। ଯୋଉ ବରକୋଳି ପତ୍ର ଆଣିଥିଲି, ହେଲେ ମୋର କଣ୍ଟା ବସିଗଲା, ଦେଖୁନ।
ହେଲେ କରିଦେଲା। ହେଲେ ହେ।
ମୋର କାଇଁ? ତମେ ରହିଥାଅ ଏବେ ତମେ।
ହେଇଗଲା। ଦେଖିକି ମା ଧୀର ସ୍ଥିର।
ଦେଖ।
ଦେଖ କବୁଡ଼ି ହେଇଟା।
କହ, ବୁଢ଼ୀଟେ ହେଇତା। ବିଠଲ କହୁନୁ, ତାକୁ କହ, ଦିଦି କହ, ବୁଢ଼ୀଟେ ହେଇତା। କିଛି କହୁନୁ।
ଥାଉ ଥାଉ, ସେ ସବୁ ଗୋଟେ ଗୋଟେ ଟିକେ ନା ଖୁଆଇଦେବ ଦିଦି, ଟିକେ ଖୁଆଇଦେବ, ଟିକେ ଖୁଆଇଦେବ।
କାଗଜଟା କାଢୁନୁ।
କାଗଜ ସେ ଆହୁରି ଅଛି, ବିଠଲ ଦେବ ଗୋଟେ ଏଥର, ଗୋଟେ ଏଥର ଦିଦି ଖୁଆଉଛୁ, ଟିକେ ଖା, ଟିକେ ଖାଇଦେ, ହଁ।
ହେଲା ହେଲା।
ତୁ ଖାଇଦେ।
Thank you ଦିଦି। ତାକୁ ଖୁଆଇଦେ, ଦିଦି ଖୁଆଇଦେ।
ଆଚ୍ଛା ଦିଦି, ହେଇଗଲା ତମ ରାକ୍ଷୀ ବନ୍ଧା? ଆଚ୍ଛା, ତମ ଗିଫ୍ଟ ମାଗୁନ। ଦିଦି କୁ ବିଠଲକୁ ଆଖି ବନ୍ଦ କର, କହ ଦିଦି ଆଖି ବନ୍ଦ କର, ତମ ଗିଫ୍ଟ ମିଳିବ। ଆଖି ଜମା ଖୋଲିଲେ ମିଳିବନି, ଆଖି ପୁରା ବନ୍ଦ କରିକି ରଖ, ଜମା ଖୋଲିବନି।
ମତେ ବି ଗୋଟେ ଦିଅ।
ତମର ବି ଅଛି।
ଦେ ଦେ, ମୁଁ ସାଇଜ କରିଦେବି, ଦେ। ହଁ।
ନିଅ, ଦିଦିଙ୍କୁ ଗିଫ୍ଟ ଦେଇଦିଅ, କହ ଦିଦି ନିଅ। ଆଖି ଖୋଲ।
ଇଏ ମୋ ୱାଚ୍, thank you.
ବାह, ବଢିଆ ଗିଫ୍ଟ ମିଳିଲା ଦିଦି କି ଆଉ ନା? ହଉ।
Thank you.
ହେଇଗଲା, ତାଙ୍କର ହେଇଗଲା।
ରହିଥା ଦିଦି, ଗିଫ୍ଟ କେମିତି ଲାଗିଲା?
ବହୁତ ବଢିଆ ଗିଫ୍ଟ ଆଇଛି ମୋର।
ଚାଲ ପିନ୍ଧ, ଖୋଲି ପିନ୍ଧ। ତମ ଗିଫ୍ଟ।
ତମ gift।
ହେଲା ଦିଦି, ଦିଦି ବାନ୍ଧ। ବାह ବାହ, ବିଠଲ କ'ଣ କହିଲା ଦେଖ, ବାହ।
ୱାଓ, କହୁଛି ୱାଓ।
ବିଠଲ ଦିଦି ତାକୁ ପିନ୍ଧେଇ ଦିଅ ୱାଚଟା।
ଦିଟା ରାକ୍ଷୀ।
ହେଲା।
ଦେଖେଇଦେଲ ତ?
ହେଲା, ବାସ୍, ହେଲା, ସରିଲା। ଦି ଜଣ ଏପଟେ ଦେଖ। ହଁ, ହେଇଗଲା, ହେଲା ହେଲା। ଏବେ ତମେ
ଦିଦି, ଗୋଟେ ଚାମଚ ହେଲୁ।
ଯାଇଛୁ ସନ୍ତୋଷୀ ମାଙ୍କ ମନ୍ଦିର। ମାଙ୍କ ମନ୍ଦିର ପୁରା ଲୁକଟା ନେଇ ଯାଉଛୁ।
ସଂସାର ପାଶ, ସଂସାର
ଆମେ ତିନି ଜଣ ଟିକେ
ପ୍ରଭୁ ସଦା ମା ଜଗଧାତ୍ରୀ କଲ୍ୟାଣ।
ଆଜି ହେଉଛି ମାଙ୍କର।
ଆମର ପୂଜା ସରିଲାଣି, ବଟ୍ ବିଠଲ ଏଠିକି ଆଉଥରେ ଏଗେନ୍ ରିଟର୍ନ ଆସିଛି, କାରଣ ଏଠି ସବୁ ଯେଉଁ ବେଲୁନ୍ ଫୁଙ୍କୁଛନ୍ତି, ବେଲୁନ୍ ତା'ର ବହୁତ ଫେଭରେଟ୍। ସୋ ଯେତେବେଳେ ବେଲୁନ୍ ଦେଖିଦେଇଛି, ଆସିଛି ଏଠି ବେଲୁନ୍ ନେବା ପାଇଁ। ଆଉ ସିଏ ବି ଇଏ ବେଲୁନ୍ ମାଗୁଛି ବୋଲି ଖୁସିରେ ଖୁସିରେ ଆକୁ ଚାରି ପାଞ୍ଚଟା ବେଲୁନ୍ ବି ଦେଇଦେଲି, ନେଇକି ଯାଉ ବୋଲି। ସେ ଯେତେକ ବେଲୁନ୍ ବି ନେଇକି ଆସିଲା, ମୁଁ ତାକୁ ବୁଝାଉଛି ଯେ ଏଇଠି ମାଆଙ୍କ ମନ୍ଦିରରେ ଲାଗିବ ବେଲୁନ୍, ସେତିକି ଥାଉ। ବଟ୍ ସିଏ ଲାଗିଛି ଯେ ଆହୁରି ବେଲୁନ୍ ନେଇକି ଯିବ ବୋଲି ହିଁ ଏଇଠି ୱେଟ୍ କରିଛି। ତାପରେ ଫାଇନାଲି ବି ସେଠୁ ଆହୁରି ଗୁଡ଼ାଏ ବେଲୁନ୍ ନେଇକି ଆସିଲା, ତାପରେ ଯାଇକି ଘରକୁ ଆସିଲା, ନହେଲେ ଆସୁନଥିଲା। ତାକୁ ଫାଇନାଲି ମୋଟିଭେଟ୍ କରୁଥିଲି ମୁଁ ଯେ ବେଲୁନ୍ ଠିକ୍ ଅଛି, କିଛିଟା ବେଲୁନ୍ ଏଠି ଫୁଙ୍କିଦେ, ତାପରେ ପଳେଇବା। ବଟ୍ ସେ ଫୁଙ୍କିଲାନି, ଅପେକ୍ଷାରେ ଅଛି, ସୁଯୋଗ ଅପେକ୍ଷାରେ ଅଛି ଯେ କେତେବେଳେ ମୋତେ ବହୁତ ଗୁଡ଼ା ବେଲୁନ୍ ମିଳିବ ଆଉ ମୁଁ ତାପରେ ଯିବି। ସିଏ ବି ଯେହେତୁ ଇଏ ଛୋଟ ପିଲାଟା, ତ ସିଏ ବି କିଛି କହୁନାହାନ୍ତି, ଖୁସିରେ ଖୁସିରେ ଦେଉଛନ୍ତି, କହୁଛନ୍ତି ହଉ ନିଅ। ଆଉ ସେଇ ଜିନିଷର ଫାଇଦା ଉଠାଉଛି ବିଠଲ। ମୁଁ ବି ଏଠି ଲାଷ୍ଟରେ ବେଲୁନ୍ ଫୁଙ୍କି ଦେଲି। ମୁଁ ତାଙ୍କୁ ବି କହିଲି ଯେ କିଛିଟା ବେଲୁନ୍ ଦେଇଦିଅନ୍ତୁ, ମୁଁ ଫୁଙ୍କିକି ଦେବି। ତ ସିଏ ବି ସେ କଥାରେ ଏଗ୍ରି ହେଇଗଲେ, କହିଲେ ଠିକ୍ ଅଛି, ତୁମେ ବି ଯଦି ଫୁଙ୍କିବ ତାହେଲେ ଫୁଙ୍କ। ବଟ୍ ବିଠଲ କ'ଣ କରିଛି ନା ନେଇ ଆସିଛି, ସେଠି ମାର୍କିଂ କରିଦେଇଛି, ସେ ବେଲୁନ୍ଟାରେ ଟିକେ ହୋଲ୍ ଅଛି, ତ ସେ ବେଲୁନ୍ ଫୁସ୍କି ଯାଉଛି, ତ ସେଥିପାଇଁ ସେ କହିଦେଉଛି। ତାପରେ ପାପା ତାକୁ ଦେଇ ଦେଉଛନ୍ତି। ଏବେ କ'ଣ କରିବ ସେ ଭାବୁଛି, ଖାଲି ଠିଆ ହେଇକି କେମିତି କ'ଣ କରିକି ଏ ସବୁତକ ବେଲୁନ୍ ଘରକୁ କେମିତି ନେଇକି ଯିବ, ସେଇ ସୁଯୋଗ ଅପେକ୍ଷାରେ ଅଛି। ତ ଲାଷ୍ଟରେ ଫାଇନାଲି ତାଙ୍କୁ କହିଲା ପରେ ଯେ ଆମେ ବେଲୁନ୍ ଫୁଙ୍କିଦେବୁ, କିଛିଟା ଦିଅ। ସବୁ ଦେଖୁଛି ବିଠଲ ଠିଆ ହେଇକି।
ନେଇଯା, ଦି ଚାରିଟା କରିଦେଇ ବୁଝେଇ
ଫୁଟି ଯାଉଛି ରେ ପୁଅ।
ସେ ଟିକେ ବଡ଼ ସାଇଜ୍ କରିଦେଇଛୁ, ଆଉ ଟିକେ କମ୍ କରିବା, କାରଣ ଯୋଉ ସେପ୍ଟା ଆମେ କଲୁ ସେ ସେଇ ସେପ୍ ହବ, ଇଏ ବହୁତ ବଡ଼ ବଡ଼ ହେଇଯିବ।
ନାଇଁ, ସେଇଭଳିଆ ହବ ଯେ ଆଉ ଟିକେ କମ୍। ଆଚ୍ଛା, ଠିକ୍, ସେତିକି ସେତିକି।
ଦିଅ, ଆଉ ଦିଅ, ଆଉ ସାହାଯ୍ୟ କରିବାକୁ ତୁ ହଇରାଣ କଲୁଣି ବସିକି। ଚାଲ ଚାଲ ପଳେଇବା, ଦେଇଦେ ସବୁ।
ସାଇଡ୍।
ଦେଖ, ଆମ ଘରେ କେତେ ବେଲୁନ ଅଛି, କ'ଣ କରିବୁ? କେତେ ଜାଗା ଛାଡ଼ି। କୋଉଠି ବେଲୁନ ଦୋକାନ? ବେଲୁନ ଦୋକାନ କୋଉଠି?
ସେ ଦୂରରେ ଅଛି, ଆମେ ଗଲାବେଳକୁ।
ନହେଲେ ଏଇଠି କିଣିକି ଦେଇଦେଇକି ଯାଇଥାନ୍ତେ। ନାଇଁ, ଏତେ ଗୁଡ଼ା ପାଇବନି ବୋଧେ।
ନେଇବୁ ଆକୁ?
ନେଇଯାଆନ୍ତୁ, ସେଠି କହୁଛନ୍ତି।
ତମେ ନେଇ ଆସିବ, ପଇସା ନେଇ ଆସ। ନାଇଁ, ଧରିଦେ।
ଅଛି।
ଚାଲ ନେଇଯା। ଆଉ ନାଟକ କର ଘରେ।
ଆଉ ଏଠି ରହିବାର ନାହିଁ। ହଉ ତ thank you ତ କହିଦେ।
Thank you କହୁନୁ। ଏଇଠି ଅଛି।
Thank you uncle.
Finally.
ଫାଇନାଲି ବିଠଲ ତାର ଯେତିକି ବେଲୁନ୍ ଦରକାର ସେତିକି ନେଇକି ହିଁ ଆସିଲା।
ଆଜି ସନ୍ତୋଷୀ ମାଆଙ୍କ ଜନ୍ମଦିନ, ତ ସେଥିପାଇଁ ଆମେ ମନ୍ଦିର ଯାଇଥିଲୁ। ମନ୍ଦିର ଯାଇ ମାଆଙ୍କୁ ରାକ୍ଷୀ ଦେଇ ପୂଜା କରି ଆସିଲୁ। ଏବେ ସରିଲା ସବୁ ପୂଜା କାମ, ରାକ୍ଷୀ ବନ୍ଧା, ଗିଫ୍ଟ ଦିଆ ସବୁ ସରିଲା। ତ ଏତିକିରେ ମୋ ଭିଡ଼ିଓ ମୁଁ ରଖୁଛି। Thank you, ନମସ୍କାର।